ଡିଅର୍ ଷ୍ଟୁଡେଣ୍ଟସ୍, ଯେମିତିକି ଆମେ ଜାଣିଛୁ ସିକ୍ସ ସେମିଷ୍ଟାର ଆଉ ୟୁଜିର ଫୋର୍ଥ ସେମିଷ୍ଟାର ଆମର ପରୀକ୍ଷା ଅଛି। ସେଥିପାଇଁ ରାଜେନ୍ଦ୍ର କଲେଜ ଅଟୋନମସ୍ ବଲାଙ୍ଗୀର ତରଫରୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ଜାରି ହେଇଛି। ତୁମେ ଦେଖିପାରିବ ନୋଟିସ୍ ବୋର୍ଡ଼ରେ, କାଲି ଆସିଛି ଗାଇଡ଼ଲାଇନ୍ଟା ଆମ ପାଇଁ। ତ guideline for the end semester regular back and improvement examination 2021। ତ ପିଲାମାନେ, ଏଇଥିରେ ଆମେ ଦେଖିପାରିବା ଯେ ଯେଉଁ ପିଲାମାନେ ପିଜି କରୁଛନ୍ତି, ୟୁଜି କରୁଛନ୍ତି, ଯାହା ବି ବ୍ୟାକ୍ ପେପର ତୁମର ରହିଛି, UG, PG, BEd, integrated BEd, ଏମ୍ଇଡ଼ିର ଯାହା ବି ତୁମର ଇମ୍ପ୍ରୁଭମେଣ୍ଟ ବା ବ୍ୟାକ୍ ପେପର ରହିଛି, ସବୁ ଛୁଆମାନଙ୍କ ପାଇଁ ଅନଲାଇନ୍ ଏକ୍ଜାମିନେସନ୍ ହେବ। ଆଉ ଯାହା ବି ତୁମର ପ୍ରାକ୍ଟିକାଲ ଅଛି, ଯାହା ବି ତୁମର ଡିସାର୍ଟେସନ୍ ପେପର ରହିଛି, ତାହାର ପ୍ରୋସେସଟା ତୁମର କନସର୍ନ ଡିପାର୍ଟମେଣ୍ଟରେ ରହିବ। ତ କ'ଣ ରହିବ ତାର ଗାଇଡ଼ଲାଇନଟା, ଆମେ ଚାଲ ଦେଖି ନେଇଯିବା। ତ ଗାଇଡ଼ଲାଇନରେ ପ୍ରଥମେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କୁହାଯାଇଛି ଯେ ଫାର୍ଷ୍ଟ ନମ୍ବର ପଏଣ୍ଟରେ ଲେଖା ହେଇଛି, "The examination will be conduct purely by online mode from August onwards." ତ ପିଲାମାନେ, ଏଥିରେ କୁହାଗଲା ଯେ ତମର ଯେଉଁ ଏକ୍ଜାମିନେସନଟା ରହିବ, ପ୍ରଥମେ ଆରମ୍ଭ ହେଇଯିବ ଅଗଷ୍ଟ 9 ତାରିଖରୁ, ଆଉ ପରବର୍ତ୍ତୀ ଯାହା ସବୁ ଡେଟ୍ ମାନେ ରହିଛି, ତା ପ୍ରୋଗ୍ରାମ ମାନେ ବି ଆମେ ଛାଡ଼ି ନେବୁ। ତ ସେଥିପାଇଁ ଆପଣମାନେ ଆମର ଲିଙ୍କରେ ବି ନହେଲେ ୱେବସାଇଟ୍ରେ ଯାଇକିରି ବି ଆପଣ ପ୍ରୋଗ୍ରାମଟା କଲେକ୍ଟ କରିପାରିବେ। ତ ସେଥିପାଇଁ ଆମେ ଅନ୍ୟ ଗୋଟେ ଭିଡ଼ିଓ କରିବୁ, ଯାହାଥିରେ ଆପଣ ପ୍ରୋଗ୍ରାମ ମାନେ ପାଇଯିବେ। ଏଇ ଭିଡ଼ିଓରେ ଖାଲି ଆମେ ଆଲୋଚନା କରି ନେଇଯିବା ଯେ ଗାଇଡ଼ଲାଇନ୍ କ'ଣ ରହିବ, ଷ୍ଟୁଡେଣ୍ଟ ମାନେ କିପରି ସେମାନେ ଡ୍ୟୁରିଂ ଅନଲାଇନ୍ ଏକ୍ଜାମିନେସନ୍ କିପରି ସେମାନଙ୍କର ଖାତା ଫିଲ୍ଅପ୍ କରିବେ, କିପରି ତାଙ୍କର ଯାହା ବି ସବୁ ପ୍ରକ୍ରିୟା ଅଛି, କିଛି ବି ଡାଉଟ୍ ସନ୍ଦେହ ହେବାର ନାହିଁ, କିଛି ବି ସେମାନେ ହରବର ହେବାର ନାହିଁ, କିଛି ବି ଦ୍ୱନ୍ଦ୍ୱରେ ରହିବାର ନାହିଁ। ତ କ'ଣ କ'ଣ ପ୍ରୋସିଜ୍ୟୁର ରହିବ ଡ୍ୟୁରିଂ ଏକ୍ଜାମିନେସନ୍, ସେ ଜିନିଷଟା ଆପଣମାନେ ଭଲକରି ଶୁଣନ୍ତୁ, ଯାହାକି କିଛି ବି ଦ୍ୱନ୍ଦ୍ୱ ରହିବ ନାହିଁ। ତ ପ୍ରଥମେ ପଏଣ୍ଟ ନମ୍ବର 1ରେ ଅଛି ଆମର ଯେ ଅନଲାଇନ୍ ଏକ୍ଜାମିନେସନ୍ ହେବ। 9 ଅଗଷ୍ଟରୁ ଆପଣଙ୍କ ଡେଟ୍ଟା ଆସିଯାଉଛି, ହେଲା। ତ ଅନଲାଇନ୍ ଏକ୍ଜାମିନେସନ୍ ଯାହା ହେବ, ତାର ପଏଣ୍ଟ ନମ୍ବର 2ଟା ରହିଲା, duration of the examination is 2 hour from 10:30 AM to 12:30 PM। ତ ପିଲାମାନେ, ତମର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେବ 2 ଘଣ୍ଟା ଧରିକିରି, ସେଟା 10:30ରୁ ଆରମ୍ଭ ହେଇକିରି 12:30 ଠାରୁ ସରିବ। ତ ସେଇ ହିସାବରେ ତମେ ସତର୍କ ରହିବ। ତାର ପଏଣ୍ଟ ନମ୍ବର ଥାର୍ଡ ରହୁଛି, the students have to answer any five question out of 15 question। ତ ପିଲାମାନେ, ତମେ ଯେଉଁ ପରୀକ୍ଷାଟା ଦେବ ଅନଲାଇନ୍ ଏକ୍ଜାମ ମାଧ୍ୟମରେ, ତମକୁ ଟୋଟାଲ 15ଟା କ୍ୱେଶ୍ଚନ୍ ଦିଆଯିବ। ତା ଭିତରୁ ତମେ ପାଞ୍ଚଟା କ୍ୱେଶ୍ଚନ୍ କରିବା ପାଇଁ ବାଧ୍ୟ। କମ୍ପଲସରି ତମକୁ ପାଞ୍ଚଟା କ୍ୱେଶ୍ଚନ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। Each question has to be answer within 100 words within two A4 size pages for each answer, ହେଲା। ତ ପିଲାମାନେ, so each students has to be restrict it has answer in 10 pages only। ତ ପିଲାମାନେ, ୟୁନିଭର୍ସିଟି ତରଫରୁ ବା କଲେଜ ତରଫରୁ ଆମକୁ ପୁରା ପୁରି ସାଫଲି କ୍ଲିୟରଲି ମେନସନ୍ କରାଗଲା ଯେ ପିଲାମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଥାଏ ଯେ ସାର୍, ଆମେ କେତେ ପେଜ ଲେଖିବୁ, କେତେ ମାର୍କର, କେତେ ଏସବୁ ଲେଖିବୁ। କିଛି ଡାଉଟ୍ ନାହିଁ ପିଲାମାନେ, ତମେ ଦେଖିପାରିବ ୟୁନିଭର୍ସିଟି ତରଫରୁ ପୁରା କ୍ଲିୟର କରାଯାଇଛି ଯେ ତମର 15ଟା କ୍ୱେଶ୍ଚନରୁ ପାଞ୍ଚଟା କ୍ୱେଶ୍ଚନ କରିବା ପାଇଁ ପଡ଼ିବ, ଆଉ ଯୋଉ ପାଞ୍ଚଟା କ୍ୱେଶ୍ଚନ କରିବ, ସେଇଟା 200ଟା ୱାର୍ଡସରେ ତମେ ଲେଖିବ। ତା ମାନେ ହେଲା ଯେ ଦୁଇଟା ପେଜ ହେଲା, A4 size ଯୋଉଟା ଜେରକ୍ସ କରନ୍ତି ଯୋଉ ପେଜରେ, ସେ ପେଜରେ ତମେ ଦୁଇଟା ପେଜ ଲେଖିବ, 200 ୱାର୍ଡସ ତମେ ଲେଖିବ। ଆଉ 200 ୱାର୍ଡସ ଯୋଉ ଲେଖିବ, ସେଟା A4 ସାଇଜରେ ଦୁଇଟା ପେଜ ହେବା କଥା। ଆଉ ଟୋଟାଲ ପାଞ୍ଚଟା କ୍ୱେଶ୍ଚନକୁ 10ଟା ପେଜ ହେବା କଥା, ତାଠାରୁ ଅଧିକା ପର ମିନିଟ୍ ହେବ ନାହିଁ। ତ ଟୋଟାଲ ତମର ଗୋଟେ ଗୋଟେ ପେପର 10 ପେଜ ହିଁ ହେବ, ପାଞ୍ଚଟା କ୍ୱେଶ୍ଚନ। ପଏଣ୍ଟ ନମ୍ବର 4 ରହିଲା ପିଲାମାନେ, the students has to use A4 size paper within proper margin space and write the answer in one side only। ଏଇଟା ଗୋଟେ ବଡ଼ ଖବର ପିଲାମାନେ, ଯେ ଷ୍ଟୁଡେଣ୍ଟସ୍ ମାନେ ବହୁତ ଦ୍ୱନ୍ଦ୍ୱରେ ରହନ୍ତି ଯେ ଆମେ ବୋଥ୍ ସାଇଡ୍ ଲେଖିଦେବୁ କି ସାର୍, ଆମର ପେପର କମ୍ ଖର୍ଚ୍ଚ ହେବ? ନୋ ପିଲାମାନେ, ସେମିତି କଲେ କ'ଣ ହୁଏ ନା ତମର ଯୋଉ ଖାତା ଯେତେବେଳେ ତମେ PDF କରିବ, ସେଟା ପ୍ରପରଲି ପିକ୍ଚର ଆସେନି, ହେଲା। ତ ସେଥିପାଇଁ ଯୋଉ ଜେରକ୍ସ ପେପର ରହୁଛି, A4 size paper ରହୁଛି, ତମେ ତାର ଚାରିଆଡ଼ରେ ଉପର ତଳ ଟପ୍ ବଟମ୍ ହେଲା, ଲେଫ୍ଟ ରାଇଟ୍ ସାଇଡ୍ର ମାର୍ଜିନ୍ ଛାଡ଼ିବ, ପ୍ରପର ମାର୍ଜିନ୍ 1 ଇଞ୍ଚ, ଆଣ୍ଡ ତାର ପରବର୍ତ୍ତୀ ସମୟରେ ତମେ କ'ଣ କରିବ ନା ତମେ ଖାତାରେ ଲେଖିପାରିବ, ହେଲା। ଗୋଟିଏ ପେଜ ଲେଖିବ, ଗୋଟିଏ ସାଇଡ୍ ଲେଖିବ, ବୋଥ୍ ସାଇଡ୍ ଲେଖିବ ନାହିଁ। ତାର ପଏଣ୍ଟ ନମ୍ବର 5 ରହିଲା, they have to be write their roll number, subject, paper in each page, ହେଲା, on the left upper corner and page number at the right upper corner। ତ ପିଲାମାନେ, ପ୍ରତ୍ୟେକ ପେଜ ଯେମିତି 10 ପେଜ କୁହାଗଲା, ପେପର ପେଜ ଗୋଟେ ଗୋଟେ ପେପରରେ ତମ 10 ପେଜ ଲେଖିବ, ପ୍ରତ୍ୟେକ ପେଜରେ ଉପରେ ତମେ ମାର୍ଜିନ ଦେଇକିରି କ'ଣ କରିବ? ତମର ଏକ୍ଜାମ ରୋଲ ନମ୍ବରଟା ଲେଖିବ, ତମର ସବଜେକ୍ଟଟା କ'ଣ ରହିଛି ଲେଖିବ, ତମର ପେପରଟା କ'ଣ ରହିଛି ଲେଖିବ। ଏଣ୍ଡ ପରବର୍ତ୍ତୀ ସମୟରେ ଏଇ ଜିନିଷ ଗୁଡ଼ାକ ତମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯୋଉଠୁ ତମେ ଲେଖା ଷ୍ଟାର୍ଟ କରୁଛ, ସେ ସାଇଡ୍ରେ ଅପରକୁ ରହିବ, ଠିକ ଅଛି ପିଲାମାନେ? ଆଉ ଅପୋଜିଟ୍ ସାଇଡ୍, ରାଇଟ୍ ହ୍ୟାଣ୍ଡ ସାଇଡ୍ର ଅପର କର୍ଣ୍ଣରରେ ତମେ ପେଜ ନମ୍ବର ମେନସନ କରିବାଟା ବହୁତ ବହୁତ ଜରୁରୀ, କାହିଁକିନା ଆମେ ଯେତେବେଳେ ଲେଖିବା ଆଉ ତାହାକେ PDF କରିବା, ସେତେବେଳେ ସେଟା କ୍ରୋନୋଲୋଜିକାଲି ଯଦି ନ ରହିଲା, ଯୋଉ ସାର୍ ଆମର ଖାତା ଦେଖିବେ, ତାଙ୍କୁ ବହୁତ ପ୍ରୋବ୍ଲେମ ହବ, କୋଉ ପେଜ ପରେ କୋଉ ପେଜ ଆସୁଛି। ସେଥିପାଇଁ ତମେ କ୍ୱେଶ୍ଚନ ନମ୍ବର ମେନସନ କରିବ ସବୁବେଳେ, ଆଉ ପେଜ ନମ୍ବର ମେନସନ କରିବାଟା ବହୁତ ବହୁତ ଏସେନ୍ସିଆଲ ପିଲାମାନେ। ପଏଣ୍ଟ ନମ୍ବର 6ଟା ରହିଲା, the students are advised not to mention their name anywhere in the answer sheet. ତ ପିଲାମାନେ, ତମ ନାଁ କୋଉଠି ଲେଖିବା ଦରକାର ନାହିଁ। ଯାହା ବି ଲେଖିବ, ତମର ଏକ୍ଜାମ ରୋଲ ନମ୍ବର ହିଁ ତମର ପରିଚୟ ବା ଆଇଡେଣ୍ଟିଟି। ଠିକ ଅଛି ପିଲାମାନେ। ପଏଣ୍ଟ ନମ୍ବର 7 ରହିଲା, after completion of the examination time, the answer sheet has to be submitted uploading within 30 minutes in the email ID providing to them and them by their respective HOD. ତ ପିଲାମାନେ, ତମକୁ ପରୀକ୍ଷା ସରିଲା ପରେ 2 ଘଣ୍ଟା, 12:30 ପରେ ପରୀକ୍ଷା ସରିଗଲା ପରେ ତମକୁ କ'ଣ କରାଯିବ ନା, ତମର ଯୋଉ ଇମେଲ ଆଇଡି ତମକୁ ରେସ୍ପେକ୍ଟିଭ HOD ମାନଙ୍କ ତରଫରୁ ଯୋଉଟା ଦିଆ ହେଇଥିବ ବା ତମର ମେଣ୍ଟର ମାନଙ୍କ ତରଫରୁ ତମକୁ ଇମେଲ ଆଇଡି ଦିଆଯାଇଥିବ, ପରୀକ୍ଷା 12:30ରେ ସରିଲା ତ ଗୋଟାଏ ଭିତରେ, ତମର 1 ବଜେ ଭିତରେ ତମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଜିନିଷକୁ ପଠେଇବାକୁ ପଡ଼ିବ କନସର୍ନ ଇମେଲ ଆଇଡିରେ ବା ତମ ଡିପାର୍ଟମେଣ୍ଟ ଇମେଲ ଆଇଡିକୁ ପଠେଇବାକୁ ପଡ଼ିବ। ଲେଟ୍ କରିବ ନାହିଁ ପିଲାମାନେ, ସେଥିପାଇଁ ଠିକରେ ସବୁ କାମ କରିବ। ପଏଣ୍ଟ ନମ୍ବର 8 ରହୁଛି procedure for the uploading of answer sheet. ଏଥିରେ ରହିଲା ପହଲା point, after the end of the examination, the student has to scan all pages of the answer sheet serially. It has to be saved in PDF format file and name the file with their exam roll number, subject, And ଯେମିତିକି ତମର ଫର ଏକ୍ଜାମ୍ପଲ ରୋଲ ନମ୍ବର ଦିଆଗଲା, ହେଲା।
paper.
ତ ପିଲାମାନେ, ତମକୁ କୁହାଗଲା, ତମେ ଯେତେବେଳେ ଲେଖା ସାରିବ, 12:30ରେ ତମେ ଲେଖି ସାରିଦେବ, ଯଦି ଆଗରୁ ସାରିଦେଇଛ ତ ଭଲ କଥା। ତ ଯଦି ଲେଖା ସାରିଲା ପରେ ତମେ କ'ଣ କରିବ? ସ୍କାନ୍ କରିବ ସେ ପେଜ୍ ମାନଙ୍କୁ। ମୁଁ ଏଇ ରିଲେଟେଡ୍ ପୂର୍ବରୁ ଭିଡ଼ିଓ ମାନେ ବନେଇଛି, ଆମ ଗ୍ରୁପରେ ଅଛି। ଆମର ସମ୍ବଲପୁର ୟୁନିଭର୍ସିଟି ରିଲେଟେଡ୍ ତମ ପ୍ଲେଲିଷ୍ଟ ଚେକ୍ କରିପାରିବ ଆମର ଚ୍ୟାନେଲରେ। ତ ସେ ଚ୍ୟାନେଲରେ ଆମର ଅଛି how to create a PDF file. ସେଥିରେ ୟୁନିଭର୍ସିଟି ତରଫରୁ ଆମକୁ, ସମ୍ବଲପୁର ୟୁନିଭର୍ସିଟି ତରଫରୁ ଗୋଟେ ରେକମେଣ୍ଡେଡ୍ କରାଯାଇଥିଲା ଏଡୋବ୍ ସ୍କାନର ବ୍ୟବହାର କରିବା ପାଇଁ। ସେଥିରେ ବହୁତ ବଢ଼ିଆଲି ଆମେ ପିଲାମାନେ ସହଜ ଉପାୟରେ ଆମେ ସାଧାରଣତଃ JPG file ଯେଉଁଟା ରହୁଛି, JPH ଯେଉଁଟା ସାଧାରଣତଃ ପେଜ୍ ମାନଙ୍କୁ, ଫଟୋକୁ ଆମେ PDFରେ କନଭର୍ଟ କରିପାରିବା। ଏଥିରେ ସାଫ ସାଫ କୁହାଗଲା ପିଲାମାନେ ଯେ ତମେ ଯେତେବେଳେ ତାକୁ ଫଟୋ କିଛି ସାରିବ, ତାକୁ ଯେତେବେଳେ ସେଭ୍ କରିବ, ସେଭ୍ କଲା ସମୟରେ ତମେ ତାକୁ PDF ବନାଇଲା ବେଳକୁ ସେଥିରେ ତମେ କ'ଣ କରିବ? ତମ ରୋଲ ନମ୍ବର ଲେଖିବ, ୟୁନିଭର୍ସିଟି ରୋଲ ନମ୍ବର ଲେଖିବ, ଆଉ ଯେମିତିକି ତମର ଅନର୍ସ ରହିଲା ଇଂଲିଶ, ତ ENG ଲେଖିବ, ହେଲା।
ହଁ, ପେପର, କୋଉ ପେପରଟା ତମର ରହୁଛି, ଯେମିତିକି ତମେ ଦେଖିପାରିବ ମାନେ ଏକ୍ଜାମ ରୋଲ ନମ୍ବର, ତାପରେ ଟିକେ ହାଇପେନ୍ ଦେଇକିରି ତମର ସବଜେକ୍ଟ କ'ଣ, ଇଂଲିଶ ଯଦି ଇଂଲିଶ ରଖିବ, ତାହେଲେ ପେପର କେତେ ନମ୍ବର ପେପର, 13 ନମ୍ବର ପେପର, ତ ତମେ X3I ତମେ ଲେଖିପାରିବ। ଏମିତିକିରି ସେଭ୍ କରିକିରି ସବୁ ଖାତା ପଠେଇବ। ତାପରେ ପଏଣ୍ଟ ନମ୍ବର 2 ରହୁଛି, then submit the PDF file to the email ID supplied and another copy to the WhatsApp number of their respective HOD. ତ ଗୋଟେ କପି ତମେ ଇମେଲ ଆଇଡିକୁ ପଠେଇବ, ଆଉ ଗୋଟେ କପି ତମର ଯୋଉ ସାର୍ ଅଛନ୍ତି ବା HOD ଅଛନ୍ତି ତାଙ୍କ ପାଖକୁ ତମେ ପଠେଇବ। In case of any technical error and internet problem in receiving the question paper and uploading the answer sheet by any students within the prescribed time limit. ହେଲା, ତ ପିଲାମାନେ, ଏଥିରେ କୁହାଗଲା ଯେ ତମର ଯାହା ବି ତମର ପ୍ରୋବ୍ଲେମ ରହୁଛି, ହେଲା, ଟେକ୍ନିକାଲ ଏରର ବା ଇଣ୍ଟରନାଲ ପ୍ରୋବ୍ଲେମ ରହୁଛି, ସେ ଜିନିଷ ମାନେ ତମେ ଚେଷ୍ଟା କରିବ ଭଲ ନେଟୱାର୍କ ଜାଗାରେ ତମେ ରହିକିରି ସବୁ ପରୀକ୍ଷା ଦେବା ପାଇଁ, କୌଣସି ଦ୍ୱନ୍ଦ୍ୱ ନ ରୁହେ ତମର ପ୍ରତି ଯେ ଅପଲୋଡିଂ ତମକୁ ଦୁଇ ଦେଖ, ଏ ଅନଲାଇନ ଏକ୍ଜାମ ମାଧ୍ୟମରେ ଯୋଉଟା ହଉଛି ଆମର, ଏଇଟା ତମର ଇଣ୍ଟରନେଟର ବେଶୀ ଆବଶ୍ୟକତା ନାହିଁ। ଗୋଟିଏ ଟାଇମରେ ପହଲା ତ ତମକୁ କ୍ୱେଶ୍ଚନ ଡାଉନଲୋଡ କରିବ, 10 ମିନିଟ୍ ଆଗରୁ କ୍ୱେଶ୍ଚନ ତମ ପାଖକୁ ଆସିଯିବ, ଡାଉନଲୋଡ କରିବ, ସେ ଟାଇମରେ ଇଣ୍ଟରନେଟର ବ୍ୟବହାର ଅଛି। ଆଉ ଯଦି ତମର କ୍ୱେଶ୍ଚନ ଯେତେବେଳେ PDF କରୁଛ ଆଉ ଇମେଲ ଆଇଡିକୁ ପଠେଇବ, ସେ ସମୟରେ ଇଣ୍ଟରନେଟର ବ୍ୟବହାର ଅଛି। ବେଶୀ ଇଣ୍ଟରନେଟର ଆବଶ୍ୟକତା ନାହିଁ, ସେଥିପାଇଁ ନେଟ୍ର ପ୍ରୋବ୍ଲେମ ହେବାର ମୁଁ ସମସ୍ୟା ହେବ ବୋଲି ମୁଁ ଭାବି ପାରୁନାହିଁ, ହେଲା। ତ ଏଇଥିରେ ପୁଣି କୁହାହେଇଛି ଯେ କୌଣସି ଯଦି ଅସୁବିଧା ରହୁଛି, ତାହେଲେ ଆମର କନସର୍ନ ୟୁନିଭର୍ସିଟି ସେଥିପାଇଁ ଦାୟୀ ରହିବ ନାହିଁ। ସେଥିପାଇଁ ତମେ ମାନେ ନିଜେ ଚେଷ୍ଟା କରିବ ତମର ନେଟ୍ ପ୍ରପରଲି କେମିତି ଆସିବ। ସବୁବେଳେ ଚେଷ୍ଟା କରିବ ଇନ୍ 4G ମୋଡ଼ରେ ହିଁ ତମ ନେଟ୍କୁ ଚାଲିବ କରିବା ପାଇଁ। ଆଉ ତଥାପି ଯାହା ବି ତମର ପ୍ରୋବ୍ଲେମ ରହୁଛି, ତମେ କ'ଣ କରିବ? ତମର କନସର୍ନ ମେଣ୍ଟର ସହିତ ବି ତମେ କଥା ହେଇପାରିବ। ଠିକ ଅଛି ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଖାଲି ଷ୍ଟୁଡେଣ୍ଟସ୍ ଗାଇଡଲାଇନ୍ ଦେଖିଦେଲେ। ଆଉ ନେକ୍ସଟ କମିଂ ଭିଡ଼ିଓ ଯୋଉଟାକି ଆମେ କରୁଛୁ, ଆଉ ତମ କମିଂ ଭିଡ଼ିଓ ଯୋଉଟାକି ଆମେ କରୁଛୁ, ଆଉ ତମର ପ୍ରୋଗ୍ରାମ ଯୋଉଟାକି ତମର all subject UG, PG, back improvement, BEd, MEd ଯାହା ବି ରହୁଛି ପିଲାମାନେ, ତାଙ୍କର ଯୋଉ ପ୍ରୋଗ୍ରାମଟା ଅଛି, ସେ ପ୍ରୋଗ୍ରାମଟା ଆମେ ଛାଡ଼ି ନେଉଛୁ। ସେଥିପାଇଁ ଆମର ଚ୍ୟାନେଲକୁ ଚେକ୍ ଆଉଟ୍ କର। Thank you so much.